ଆସନ୍ତା 14 ତାରିଖରୁ 18 ତାରିଖ ଭିତରେ ଜିଲ୍ଲାସ୍ତରୀୟ ପରବ ମହୋତ୍ସବ ଆମେ ପାଳନ କରିବାକୁ ଯାଉଛେ। ସେଥିରେ ବିଭିନ୍ନ ସାଂସ୍କୃତିକ ଏବଂ କଳାକୁ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ଏବଂ ଏଥିରେ ଯେହେତୁ 5 ଦିନ ଧରି ପରବ ପାଳନ କରାଯିବ, ଆମର ପଲ୍ଲୀଶ୍ରୀ ମେଳା ମଧ୍ୟ ତା ସହିତ ରହିବ। ପଲ୍ଲୀଶ୍ରୀ ମେଳା ସହିତ ଆମର କୃଷି ଯନ୍ତ୍ରପାତି ମେଳା ଏବଂ ହ୍ୟାଣ୍ଡିକ୍ରାଫ୍ଟସର ଗୋଟେ ମେଳା ମଧ୍ୟ ଆୟୋଜନ କରାଯାଉଛି। ତା ସହିତ ଆମର ଯେତିକି SHG groups ଅଛନ୍ତି ଜିଲ୍ଲା ଭିତରେ, ଜିଲ୍ଲା ବାହାରେ, ସମସ୍ତଙ୍କୁ ମଧ୍ୟ ଷ୍ଟଲ୍ସ ପ୍ରଦାନ କରାଯିବ, ଯାହାଦ୍ୱାରା ତାଙ୍କର SHG products ଗୁଡ଼ାକ ଅଛି ସେଇଟା ସେମାନେ ମାର୍କେଟିଂ ବା ବିକ୍ରି କରିପାରିବେ। ଏବଂ ଏଥିରେ ଆମର ଓଭରଅଲ୍ ଥିମ୍ ରଖିଛୁ ଟ୍ରାଇବାଲ ଏବଂ କଫି ବେସ୍ଡ ଥିମ୍ରେ। ସବୁ ଷ୍ଟେଜ୍ ଡେକୋରେସନରୁ ଆରମ୍ଭ କରି ବିଭିନ୍ନ ଇନଷ୍ଟାଲେସନ୍ସ ମଧ୍ୟ କରିବାକୁ ଯାଉଛୁ। ଏବଂ ଆମର କୋରାପୁଟ ଜିଲ୍ଲାର ଲୋକକଳା ଏବଂ ଅବିଭକ୍ତ କୋରାପୁଟ ଏବଂ ଆମ ରାଜ୍ୟରେ ଥିବା ବିଭିନ୍ନ ଆଦିବାସୀ କଳା ସଂସ୍କୃତିକୁ ପ୍ରାଧାନ୍ୟ ଦିଆଯିବ। ଆମର ଯେତିକି ପ୍ରତିଯୋଗୀ ମାନେ ଥିଲେ, ଯେଉଁମାନେ ବିଜେତା ହେଇଛନ୍ତି ଜିଲ୍ଲାସ୍ତରୀୟ ପରବ ପ୍ରତିଯୋଗିତାରେ, ସେମାନଙ୍କୁ ମଧ୍ୟ ମଞ୍ଚ ଦିଆଯିବ, ଯାହାଦ୍ୱାରା ସେ ଉତ୍ସାହିତ ହେବ ଏବଂ ଆଗକୁ ରାଜ୍ୟସ୍ତରୀୟ ଯଦି କୌଣସି କାର୍ଯ୍ୟକ୍ରମ ଥିବ, ସେଥିରେ ମଧ୍ୟ ସେମାନେ ସାମିଲ ହେଇପାରିବେ। ଏବଂ ଟ୍ରାଫିକ୍ କ୍ଷେତ୍ରରୁ ଆମେ ବିଭିନ୍ନ ପଡ଼ିଆ ଗୁଡ଼ାକ ଆଇଡେଣ୍ଟିଫାଇ କରୁଛୁ, ଯେଉଁଠି ପାର୍କିଂ ସ୍ପେସ୍ ଗୁଡ଼ାକ ଆମେ ଡେସିଗ୍ନେଟ୍ କରୁଛୁ। ସମସ୍ତ ଜନସାଧାରଣଙ୍କୁ ପ୍ରଶାସନ ତରଫରୁ ଅନୁରୋଧ ରହିବ, ଆମର ଟ୍ରାଫିକ୍ ପ୍ଲାନ୍ଟାକୁ ଆଗତରା ଦେଖିକି ଆପଣଙ୍କର ଟ୍ରାଭେଲ୍ ଗୁଡ଼ାକ ପ୍ଲାନ୍ କରନ୍ତୁ। ଏବଂ ଆମର କିଛି ଟାଉନ୍ ଭିତରେ ବି ନୋ ପାର୍କିଂ ଜୋନ୍ସ ଆମେ ଡେଜିଗ୍ନେଟ୍ କରିବୁ। ଯେଉଁମାନେ ଆପଣଙ୍କର ଘର ସାମ୍ନାରେ ଯେଉଁ ଗାଡ଼ି ଗୁଡ଼ାକ ପାର୍କିଂ କରୁଛନ୍ତି, ସେଗୁଡ଼ାକ ଆମ 14 ତାରିଖରୁ 18 ତାରିଖ ଭିତରେ ରେଷ୍ଟ୍ରିକ୍ସନ୍ସ ରହିବ। ଆପଣଙ୍କର ନିକଟସ୍ଥ ଯେଉଁ ଡେସିଗ୍ନେଟେଡ୍ ପାର୍କିଂ ଏରିଆ ଅଛି, ସେଇଠି ଆପଣଙ୍କର ଗାଡ଼ି ଗୁଡ଼ାକ ରଖିବା ପାଇଁ ଆମ ତରଫରୁ ଅନୁରୋଧ କରାଯାଉଛି। ଏବଂ ଯଦି ଆଉ କୌଣସି ଟ୍ରାଫିକ୍ ଆଡ଼ଭାଇସରିଜ୍ ଆମେ ବାହାର କରିବୁ, ସେଇଟା ମଧ୍ୟ ଆମେ ପବ୍ଲିଶ କରିଦେବୁ। ଆଉ ସମସ୍ତଙ୍କ ଅନୁରୋଧ ରହିବ, ଏଥିରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସଙ୍ଗେ ଆପଣଙ୍କର କୋଅପରେସନ୍ ଆମେ କାମନା କରୁଛୁ। ସମସ୍ତଙ୍କୁ ପହର ଜୁହାର, ପରବର ଜୁହାର ଏବଂ ଆସନ୍ତା 14 ତାରିଖରୁ 18 ତାରିଖ ଭିତରେ ଆମ ତରଫରୁ ନିମନ୍ତ୍ରଣ ରହିଲା। ସମସ୍ତ ଆସନ୍ତୁ ଏବଂ ପରବର ଉପଭୋଗ ନିଅନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇବାକୁ ଚାହୁଁଛି। ଆଉ ପରବ ଯେଉଁ ଆମର ଏବେ ଷ୍ଟାର୍ଟ ହେବ ଆମର 14 ତାରିଖରୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆମର ଲ ଆଣ୍ଡ ଅର୍ଡ଼ର ପର୍ସପେକ୍ଟିଭରେ ଏଥର ପରବ ନୂଆ ପଡ଼ିଆରେ ହେଉଛି, ତ ଆମେ ମଲ୍ଟିପଲ୍ ପାର୍କିଂ ସ୍ପଟ୍ସ ଆମେ ଆଇଡେଣ୍ଟିଫାଇ କରିଛି। ସେଇଟା ଆମେ ଡିଟେଲରେ ଟ୍ରାଫିକ୍ ପ୍ଲାନ୍ ଆମେ ଆପଣଙ୍କ ସାଙ୍ଗେ ଡିସ୍କସ୍ ବି ସେୟାର କରିଦେବେ ପରେ। और जो ଆମେ ମଲ୍ଟିପଲ୍ ପାର୍କିଂ ପଏଣ୍ଟସ୍ ଡେଜିଗ୍ନେଟ୍ କରିଛି, ସେ ମଲ୍ଟିପଲ୍ ପାର୍କିଂ ପଏଣ୍ଟସରୁ ଟିକେ ଚାଲିକି ଯିବାକୁ ପଡ଼ିବ ପରବ ପଡ଼ିଆରେ। ତ ସେଟା ଆପଣମାନଙ୍କ ଥ୍ରୁ ଆମେ ଜନସାଧାରଣଙ୍କ କୋଅପରେସନ୍ ଦରକାର। ଆମେ ପୁଲିସ ଲୋକମାନେ ସବୁ ଜାଗା ତୈନାତ ରହିବେ ଆଉ ସେମାନେ ଗାଇଡ଼ କରିବେ ଲୋକମାନଙ୍କୁ ପରବ ପଡ଼ିଆ ଯିବା ପାଇଁ। और ଆମେ ଯେଉଁ ମେନ୍ ଆମର ଯେଉଁ ଟାଉନ୍ ଭିତରେ ସବୁ ଯେଉଁ ରୋଡ଼ ରହିବେ, ତ ସେଇଟା ବି ଆମର ଅନୁରୋଧ ରହିବେ କି ଆମେ ସେଇଟା ନୋ ପାର୍କିଂ ଜୋନ୍ ପୁରା ଡିକ୍ଲେୟାର କରିବେ। ଆମେ ଯେଉଁ ବି ଲୋକମାନେ ନିଜେ ନିଜେ ଗାଡ଼ି ଘର ବାହାର ଠିଆ କରୁଛନ୍ତି, ତାଠୁ ଆମେ ଅନୁରୋଧ କରିବେ କି ସେ ଆମେ ଡେଜିଗ୍ନେଟେଡ୍ ସ୍ପଟ୍ ତାଙ୍କୁ ଜଣାଇଦେବେ, ସେ ସେଠି ସେ ଗାଡ଼ି ଲଗାଇ ପାରିବେ। और ଏବେ ଆମେ ଏଟା ମାଇକିଂ और ସବୁ ଆମେ କରେଇଦେବେ, ଲୋକମାନଙ୍କୁ ଆମେ ଆୱେରନେସ୍ ବି କରେଇଦେବେ କି ହଁ, ନୋ ପାର୍କିଂ ଜୋନ୍ ହେଇଛି और ଆମେ ଲୋକମାନଙ୍କ ସହଯୋଗ ଦରକାର। ଧନ୍ୟବାଦ।